ଜୟ ଜଗନ୍ନାଥ ଟୁ ଅଲ୍। ସ୍ୱାଗତ କରୁଛି ପାପୁନ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନୂଆ ଏପିସୋଡ଼କୁ। ବର୍ତ୍ତମାନ ଆମେ ଯାଉଛେ, ବର୍ତ୍ତମାନ ଏଇଟା ହେଉଛି ଆମର ମହାନଦୀ ବ୍ରିଜ୍। ଆମେ ବର୍ତ୍ତମାନ ବରଗଡ଼ରୁ ଯାଉଛେ ସମ୍ବଲପୁର ଅଭିମୁଖେ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ଏବଂ ସମ୍ବଲପୁରର ଆଉ କିଛିଟା ଜିନିଷ, ମାନେ କିଛିଟା ପ୍ଲେସ୍ ବୁଲାବୁଲି କରିବା, ଯେମିତିକି ଆମର ହୀରାକୁଦ ହଉ, ଗାନ୍ଧୀ ମିନାର ହଉ, ଆଉ ଗୋଟେ ପାର୍କ ଗୋଟେ କ'ଣ ସେଇପଟେ ଅଛି, ମୁଁ ବି ଜାଣିନି, ଗଲା ପରେ ଦେଖିବା, କିଛିଟା ବୁଲାବୁଲି କରିବା। ଦେଖନ୍ତୁ, ରୋଡ଼ ଆଉ ପାହାଡ଼ର ଭ୍ୟୁଟା କୋଉଭଳିଆ ଆସୁଛି, ପୁରା ଲାଜବାବ ଭ୍ୟୁ ଆସୁଛି। ଆମେ ବର୍ତ୍ତମାନ ଯାଉଛେ ସମ୍ବଲପୁର ଅଭିମୁଖେ। ଏଇଟା ହେଉଛି ସମ୍ବଲପୁରର ଏଣ୍ଟ୍ରି ପଏଣ୍ଟ। ମୁଁ ବରଗଡ଼ ଆଡ଼ୁ ବାହାରିକି ଯାଉଥିଲି। ସେଇଟା ହେଉଛି ସମ୍ବଲପୁରର ଏଣ୍ଟ୍ରି ପଏଣ୍ଟ। ବର୍ତ୍ତମାନ ଆମେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଫାଷ୍ଟ ଯିବା, ଚାଲନ୍ତୁ। ଆଜି ଆମେ ଆସି ପହଞ୍ଚି ଯାଇଛେ ପଶ୍ଚିମ ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ମା ସମଲେଶ୍ୱରୀଙ୍କ ମନ୍ଦିର ସମ୍ବଲପୁର ଠାରେ ଅଛି। ମୋର ମାନେ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ମନ୍ଦିର। ଭିତରେ କ୍ୟାମେରାର ଆଲାଉ ନାହିଁ। ଯଦି ଆପଣ କ୍ୟାମେରା ବାହାର କରି ଫଟୋ ଉଠାନ୍ତି, ତେବେ ଲେଖାଯାଇଛି ମନ୍ଦିର ଭିତରେ କ୍ୟାମେରା ଯଦି ମାନେ ବାହାର କରି ଫଟୋ ଉଠାନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। କିମ୍ବଦନ୍ତୀ ଅନୁସାରେ, କିଛିଟା ପୌରାଣିକ କିମ୍ବଦନ୍ତୀ, ମୁଁ ଏଠୁ ଆସିଲା ମାନେ, ଯେମିତି ଆପଣ ଜାଣିଛନ୍ତି, ମୁଁ ଆସିଲା ମାନେ ହିଁ କିଛିଟା ପୌରାଣିକ କିମ୍ବଦନ୍ତୀ କଲେକ୍ଟ କରେ ସବୁ ମନ୍ଦିରରେ। ସେମିତି ଆପଣଙ୍କୁ କିଛିଟା ପୌରାଣିକ କିମ୍ବଦନ୍ତୀ କଲେକ୍ଟ କରିଛି, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ମା ସମଲେଶ୍ୱରୀ ମନ୍ଦିର ଓଡ଼ିଶାର ସର୍ବବୃହତ ନଦୀ ମହାନଦୀ, ମହାନଦୀର ତଟଦେଶରେ ହିଁ ମାଆଙ୍କର ମନ୍ଦିର ଅବସ୍ଥିତ। କିଛିଟା ପୌରାଣିକ ମତ ଅନୁସାରେ, ଆମର ରାମାୟଣର କିଛିଟା ତଥ୍ୟ ଅନୁସାରେ ମହିରାବଣ ଲକ୍ଷ୍ମଣଙ୍କୁ ନେଇ ବଳି ଦେବା ପାଇଁ ଏକ ଯୋଜନା କରିଥିଲା। ସେ ମାନେ ବଳି ଦେବା ପାଇଁ ଯୋଜନା କରିଥିଲା। ଏଇ କଥା ଜାଣି ଯାଇଥିଲେ, ବଳି ଦେବାକୁ ନେଇଯାଇଥିଲେ ଲଙ୍କେଶ୍ୱରୀଙ୍କ ମନ୍ଦିରରେ ଲକ୍ଷ୍ମଣଙ୍କୁ ବଳି ଦେବାକୁ ନେଇଯାଇଥିଲା ମହିରାବଣ। ଏଇ କଥା ଜାଣିଥିଲେ ଆମର ପ୍ରଭୁ ମହାବୀର ହନୁମାନ। ଜାଣି ଯାଇଥିଲେ ଯେ ଆମର ମହିରାବଣ ନେଇଯାଇଛି ବଳି ଦେବାକୁ, କାହାକୁ ନା ଲକ୍ଷ୍ମଣକୁ ବଳି ଦେବାକୁ ନେଇଯାଇଛି। ଏହାପରେ ଆମର ମହାବୀର ହନୁମାନ ଯାଇ କହିଦେଇଥିଲେ ମା ଲଙ୍କେଶ୍ୱରୀକି ଯେ ଆପଣ ନିକଟରେ ବଳି ଦେବା ପାଇଁ ମହିରାବଣ କ'ଣ କରିଛି ନା ଲକ୍ଷ୍ମଣଙ୍କୁ ନେଇଯାଇଛି। ଏଇ କଥା ଯାଇକି କହିଥିଲେ କିଏ ନା ମହାବୀର ହନୁମାନ ଯାଇକି ଲଙ୍କେଶ୍ୱରୀଙ୍କ ଆଗରେ କହିଥିଲେ। ଏହି କଥା ଶୁଣି ମା ରାଗି ଯାଇଥିଲେ, ଲଙ୍କେଶ୍ୱରୀ ମା ରାଗି ଯାଇଥିଲେ ଏବଂ ମା ରାଗି ଯାଇ ସେଠି ମହିରାବଣକୁ ଅତ୍ୟନ୍ତ ମହିରାବଣ ଉପରେ ଅତ୍ୟନ୍ତ ଅସନ୍ତୁଷ୍ଟ ହୋଇ ମା ଚାଲି ଆସିଥିଲେ ସମ୍ବଲପୁର ଏବଂ ସମ୍ବଲପୁରର ମହାନଦୀ କୂଳରେ ମା ନିଜର ମନ୍ଦିର ସ୍ଥାପନ ହୋଇଥିଲା ଏବଂ ମା ଏଠି ସମଲେଶ୍ୱରୀ ନାମରେ ପୂଜା ପାଇଥିଲେ। ମା ସମଲେଶ୍ୱରୀ ବର୍ଷ ସାରା ତାଙ୍କର ସିନ୍ଦୁର ମୁଖରେ ମାନେ ଦର୍ଶନ ଦେଇଥାନ୍ତି, କିନ୍ତୁ ଆଶ୍ୱିନ ମାସ ମହାଳୟା ଦିନ ମା ଦର୍ଶନ ଦେଇଥାନ୍ତି, ମା ଧବଳ ମୁଖରେ ଦର୍ଶନ ଦେଇଥାନ୍ତି। ଏହାକୁ ମାଙ୍କର ଶ୍ୱେତଃ ଦର୍ଶନ ବୋଲି ମଧ୍ୟ କୁହାଯାଇଥାଏ। ମହାଳୟା ପୂର୍ବଦିନ ବି ମା ମଧ୍ୟ ସତୀ ରୂପରେ ଦର୍ଶନ ଦେଇଥାନ୍ତି। ଯେତେବେଳେ ଦକ୍ଷ ରାଜା ଯଜ୍ଞ କରୁଥିଲେ, ଯଜ୍ଞରେ ସତୀଙ୍କୁ ଡାକିନଥିଲେ। ସତୀ ଯାଇ ଯଜ୍ଞ କୁଣ୍ଡରେ ଝାସ ଦେଇଥିଲେ ଏବଂ ଏହାପରେ ଶିବ ତାଙ୍କୁ ସତୀଙ୍କୁ ଧରି ତାଣ୍ଡବ କରିଥିଲେ ଏବଂ ତାଙ୍କର ବିଭିନ୍ନ ଅଂଶ ଅନେକ ଅନେକ ଜାଗାରେ ପଡ଼ିଛି। ତା ମଧ୍ୟରୁ ସମଲେଶ୍ୱରୀ ଅନ୍ୟତମ। ଆମର ଯେଉଁ ଓଡ଼ିଶାର କେତେ ଗୁଡ଼ିଏ ଶକ୍ତିପୀଠ ଅଛି, ତା ମଧ୍ୟରୁ ସମ୍ବଲପୁରର ସମଲେଶ୍ୱରୀ ମାଙ୍କ ମନ୍ଦିର ଗୋଟେ ଶକ୍ତିପୀଠ। ଏଠାକାର ମାନେ ପଶ୍ଚିମ ଓଡ଼ିଶାରେ ପ୍ରାୟତଃ, ଆମର ତ ପୂର୍ବ ଓଡ଼ିଶାରେ ଆମେ ଯଦି ଗାଡ଼ି ଫାଡ଼ି କିଣିଲେ ମା ଦକ୍ଷିଣକାଳୀଙ୍କ ପାଖରେ ହେଉ କିମ୍ବା ଆମ ଇଷ୍ଟ ଦେବତା ହେଉ କିମ୍ବା ଆମ ଜଗନ୍ନାଥଙ୍କ ପାଖରେ ପୂଜା କରିଥାଉ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେହେତୁ ଲୋକ ଏତେ ବାଟ ଯାଇପାରନ୍ତିନି, ସେ ତାଙ୍କର ଇଷ୍ଟ ଦେବୀ ମା ସମଲେଶ୍ୱରୀ। ତାଙ୍କର ଗାଡ଼ି କିଣନ୍ତୁ କି ବିବାହ, ବ୍ରତ ଯାହା ବି ହେଉ, ପ୍ରଥମ ନିମନ୍ତ୍ରଣ ପତ୍ର ମାଆଙ୍କ ପାଖକୁ ଆସିଥାଏ ଏବଂ ଯାହା ବି ହୋଇଥାଏ, ମାନେ କୌଣସି ଶୁଭ କାର୍ଯ୍ୟ ହୋଇଥାଏ, ସେଇଟା ପ୍ରଥମେ ମାଆଙ୍କୁ ନିମନ୍ତ୍ରଣ କରାଯାଇଥାଏ। କିମ୍ବା ଯଦି କୌଣସି ଘର ଅନୁକୂଳ ହୋଇଥାଏ, ମାଆଙ୍କ ଝଣ୍ଡା ନେଇ ଘରେ ଲଗାଯାଇଥାଏ। ଆଉ କିମ୍ବା ଯଦି ଆମର କ'ଣ ଗାଡ଼ି କିମ୍ବା କୌଣସି ଜିନିଷ କିଣାଯାଏ, ତାହେଲେ ପ୍ରଥମେ ମାଆଙ୍କ ପାଖରେ ଆସି ମାଆଙ୍କ ନିକଟରେ ପୂଜା କରାଯାଇଥାଏ। ଏଇଟା ହେଉଛି ତାର ଭ୍ୟୁ। ମଝିରେ ଗୋଟେ ପୁଷ୍କରିଣୀଟେ ବି ମଧ୍ୟ ଅଛି।
ବହୁତ ବଢ଼ିଆ ଭାବରେ ହେଇଛି। ମଝିରେ ଗୋଟେ ପୁଷ୍କରଣୀଟେ ବି ଅଛି, ମାନେ ବଢ଼ିଆ ଭାବରେ ହେଇଛି, ମାନେ ଡେକୋରେସନଟା ବଢ଼ିଆ ଭାବରେ ହେଇଛି। ଯାହା ବି ହଉ, ଆମେ ଧନ୍ୟବାଦ ଦେବା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯାହା ବି ହଉ, ମାନେ ସେ ଯାହା ବି ହଉ, ମାନେ ମୁଁ କୌଣସି ଦଳଭିତ୍ତିକ ପାଇଁ କହୁନି, ଯାହା ବି ହଉ, ମାନେ ଯାହା ବି ଗୋଟେ ଗୋଟେ ଡିସିସନ୍ ନେଇଛନ୍ତି, ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି। ମାନେ ଦେଖନ୍ତୁ, ଗୋଟେ ମନ୍ଦିର ଆସିଲା, ମନ୍ଦିର ଚାରିପଟେ, ମାନେ ପୁରୀରେ ଯେମିତି ଆମର ଚତୁଃପାର୍ଶ୍ୱରେ ଗୋଟେ ପରିକ୍ରମା ପ୍ରକଳ୍ପ, ଏଠି ବି ସେମିତି ଗୋଟେ ପରିକ୍ରମା ପ୍ରକଳ୍ପ ହେଇଛି। ବହୁତ ବଢ଼ିଆ, ମାନେ ବହୁତ ମାନେ ଦେଖନ୍ତୁ, ଯେଉଁ ପଥର ଆଉ ଯେଉଁ ମାନେ ଯେଉଁ ଜିନିଷରେ ସବୁ କାର୍ଯ୍ୟ ହେଇଛି, ବହୁତ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ଏପଟେ ରହୁଛି, ଏଇଟା ହେଉଛି ମାଆଙ୍କର ପୁଷ୍କରିଣୀ ଏବଂ ଏପଟେ ଗୋଟେ ସୁବିଧା କେନ୍ଦ୍ର ବି ରହୁଛି। ଏଇପଟେ ସୁବିଧା କେନ୍ଦ୍ରଟା ରହୁଛି। ଏପଟେ ବି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଘର ସବୁ ହେଇଛି, ବହୁତ ବଢ଼ିଆ ଭାବରେ ହେଇଛି। ଧାଡ଼ି ଦର୍ଶନ ପାଇଁ ବି ମଧ୍ୟ ମାନେ ଫ୍ୟାନ୍ ଲାଗି ଟନେଲ୍ ବି ବଢ଼ିଆ ଭାବରେ ହେଇଛି। ମାନେ ଏବେ ସିନା ମନ୍ଦିର ଗହଳି କମ୍ ଅଛି, ମନ୍ଦିର ଯେତେବେଳେ ଅଧିକ ଗହଳି ହେଇଯିବ ନିୟନ୍ତ୍ରିତ କରିହେବନି। ସେଥିପାଇଁ ବି ମଧ୍ୟ ଏଠି ଦେଖନ୍ତୁ, ମାନେ ଟନେଲ୍ ବି ବଢ଼ିଆ ଭାବରେ ଟନେଲ୍ ହେଇଛି, ଫାୟାର ଏକ୍ଜିଟ୍ ଲାଗିଛି, ଟନେଲ୍ ବି ବଢ଼ିଆ ଭାବରେ ହେଇଛି। ଯେମିତି ମାନେ ଯାତ୍ରୀ ପ୍ରତୀକ୍ଷାଳୟ ବି ହେଇଛି, ମାନେ ବସିବା ପାଇଁ, ଧାଡ଼ି ଦର୍ଶନ ପାଇଁ ବି ବଢ଼ିଆ ଭାବରେ ହେଇଛି ଆମର। ଆମେ ସମଲେଶ୍ୱରୀ ମାଙ୍କ ଦର୍ଶନ କରି ବର୍ତ୍ତମାନ ବାହାରି ଯାଇଛେ ହୀରାକୁଦ ନଦୀବନ୍ଧ ଅଭିମୁଖେ। ଏଇଟା ହେଉଛି ହୀରାକୁଦ ମାନେ ସମ୍ବଲପୁରର ହୀରାକୁଦ ନଦୀବନ୍ଧର ରାସ୍ତା। ମାନେ ହୀରାକୁଦ ବନ୍ଧକୁ ଛାଡ଼ୁନାହାନ୍ତି, ମାନେ ସବୁ ପୋଲିସ ଜଗି ରହିଛନ୍ତି, ହୀରାକୁଦ ବନ୍ଧକୁ ଛାଡ଼ୁନାହାନ୍ତି। କିନ୍ତୁ ଆମେ ଫାଷ୍ଟ ଯିବା ଗାନ୍ଧୀ ମିନାର, ସେଠି ଗଲେ ହୀରାକୁଦର ସମ୍ପୂର୍ଣ୍ଣ ଭ୍ୟୁ ଆମେ ଦେଖିପାରିବା। ଚାଲନ୍ତୁ ଯିବା। ଫାଇନାଲି ଆମେ ହୀରାକୁଦ ମିନାରରେ ପହଞ୍ଚି ଯାଇଛେ। ଗାନ୍ଧୀ ମିନାର ହୀରାକୁଦ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ର ଭ୍ୟୁ। ସାଇଡ଼୍ରେ ପାହାଡ଼ ଦେଖିପାରୁଥିବେ ଏବଂ ଯେଉଁ ପାଣି ହୀରାକୁଦର ଯେଉଁ ଜଳ ଆମର ସଞ୍ଚିତ ହେଇକି ରହୁଛି, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଭ୍ୟୁଟା। ଯେହେତୁ ହୀରାକୁଦ ଡ୍ୟାମ୍କୁ ଆଲାଉ ନାହିଁ, ସେଥିପାଇଁ ଫାଷ୍ଟ ଆମେ ଗାନ୍ଧୀ ମିନାରକୁ ଆସିଲେ। ଦେଖିବା, ମିନାର ଉପରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ଚାଲନ୍ତୁ ଉପରକୁ ଯିବା। ବହୁତ ମାନେ ଉପରକୁ, ପାହାଡ଼ ଉପରକୁ, ମାନେ ଯେଉଁ ରାସ୍ତାଟା ଥିଲା, ମାନେ ପୁରା ଉଠାଣିଆ ରାସ୍ତା ଥିଲା। ଯଦି କାର୍ ନେଇକି ଆସୁଛନ୍ତି ଟିକେ ତ ପ୍ରୋବ୍ଲେମ୍ ହେବ। ମୁଁ ତ ବାଇକ୍ରେ ଆସିଥିଲି, ଜାଣିଥିବେ ଆପଣମାନେ। ଦେଖିବା, ଉପରକୁ ଯିବା, କ'ଣ କେମିତି ଅଛି। ଏଇଟା ହେଉଛି ଗାନ୍ଧୀ ମିନାର। ମିନାର ଉପରକୁ ଛାଡ଼ୁଛନ୍ତି କି ନାହିଁ ଦେଖିବା, ଟିକେଟ୍ ଫିକେଟ୍ କ'ଣ ଅଛି କି ନାହିଁ, କେମିତି କ'ଣ ଅଛି ସବୁ ଦେଖିବା। ଯିବା ଆଗକୁ। ଏଇଠି ଦେଖିପାରୁଥିବେ ହୀରାକୁଦର ଭ୍ୟୁଟା ବହୁତ ବଢ଼ିଆ ଅଛି। ଉଚ୍ଚତା 64 feet, height 64 feet ରହୁଛି। ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିପାରୁଥିବେ। ମୋ ବ୍ୟାକ୍ ସାଇଡ଼୍ରେ ହୀରାକୁଦ ବନ୍ଧଟା, ହୀରାକୁଦ ବନ୍ଧର ପିସ୍ଟା ଦେଖିପାରୁଥିବେ। ଟିକେ ତ ଝାପ୍ସା ଦେଖାଯାଉଥିବ, କୁହୁଡ଼ି କୁହୁଡ଼ି ଟାଇପ୍ର ଦେଖାଯାଉଥିବ, କିନ୍ତୁ କ'ଣ କରିବା, କ୍ୟାମେରାର ଯେତିକି କ୍ଲାରିଟି ସେତିକିରେ ହିଁ ଦେଖିବାକୁ ପଡ଼ିବ। ଏଇଟା ହେଉଛି ହୀରାକୁଦ ମିନାର, ଗାନ୍ଧୀ ମିନାର ଏଇଟା ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ଏଠି ବି ଆମର ଯେଉଁ ଇଏ କରିବାକୁ ଅଛି, ଯେଉଁ ଦଉଡ଼ିରେ ଯିବ ଗାଡ଼ିଟା ଅଛି। ଏଇ ଦେଖନ୍ତୁ, ଏଇଟା ଯାଉଛି। କ'ଣ କେତେ ଟିକେଟ୍ ମୁଁ ବୁଝିନି, ଦେଖିବା, ଯିବା, ଟ୍ରାଏ କରିବା। ମୋତେ ଡର ଲାଗେ ଏଗୁଡ଼ା ସବୁ, ମାନେ କାଳେ ଛିଡ଼ି ଛାଡ଼ି ଯିବ, ଭାରି ଡର ଲାଗେ ଏଗୁଡ଼ା ସବୁ। ଏଇଟା ହେଉଛି ମିନାର ଉପରକୁ ଯିବାକୁ ପାହାଚ, ମାନେ ଖାଲି ଗୋଲ ଗୋଲ ବୁଲିକି ମୁଣ୍ଡ ବୁଲେଇଉଛି, ନହେଲେ କିଛି ନାହିଁ। ଦେଖିବା ଉପରକୁ ଗଲା ପରେ କେମିତି କ'ଣ ଭ୍ୟୁ ରହୁଛି ଦେଖିବା। କେତେ ପାହାଚ କିରେ! ଏଇଟା ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଟା କହିଥିଲେ। ମାନେ ଦେଖନ୍ତୁ, ମାନେ ତା'ର ଆକାରଟା କୋହଳିଆ ଅଛି, ମାନେ ତ କୁହୁଡ଼ି ହେଉଛି, ତଥାପି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ଜୁମ୍ କରୁଛି, ମାନେ ଜୁମ୍ ମୋର ଲାଷ୍ଟ ପର୍ଯ୍ୟନ୍ତ ପଳାଉଛି, କିନ୍ତୁ ସେ ପାଣି ସରୁନି। ମାନେ ଏତେ ବାଟ ଯାଏଁ ଲମ୍ବିଛି ହୀରାକୁଦ ଡ୍ୟାମ୍। ଆସନ୍ତୁ ଏଇ ହୀରାକୁଦ ଡ୍ୟାମ୍ ବିଷୟରେ କିଛିଟା ଜାଣିବା। ହୀରାକୁଦ ଡ୍ୟାମ୍ ହେଉଛି ସମ୍ବଲପୁର ପାଖାପାଖି 18ରୁ 19 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମ୍ଟା ଅଛି। ମୁଁ ଏଇ ଗାନ୍ଧୀ ମିନାର, ମାନେ ଏଇଟା ପାହାଡ଼ ଉପରକୁ ଆସିବାକୁ ପଡ଼ିବ। ଗାନ୍ଧୀ ମିନାରକୁ ଆସିଲେ ହୀରାକୁଦର ସମ୍ପୂର୍ଣ୍ଣ ଭାବେ ଭ୍ୟୁ ଦେଖିପାରିବେ ଆପଣମାନେ। ଦେଖନ୍ତୁ, ମୁଁ ହୀରାକୁଦର ଚେଷ୍ଟା କରୁଛି ଆପଣମାନଙ୍କୁ ମୋ କ୍ୟାମେରା ଲେନ୍ସରେ ଟ୍ରାଏ କରୁଛି ସବୁ ଭ୍ୟୁ ଦେଖେଇବା ଲାଗି। ଏଇଟା ଗୋଟେ ପାର୍କ ଟାଇପ୍ର ବି ତଳେ ଅଛି। ଏଇଟା ଦେଖନ୍ତୁ, ଏଇଟା ପାହାଡ଼ଟା ପାହାଡ଼ର ସେପଟେ ବି ଦେଖନ୍ତୁ ନଦୀ, ଆମ ହୀରାକୁଦ ନଦୀର ପାଣି ବି ମାନେ ଯେଉଁ ନଦୀରେ ବନ୍ଧକ ହେଇକି ଅଛି। ଏଇ ଯେଉଁ ନଦୀର ମାନେ ହୀରାକୁଦର ଏଇଟା ପାଖାପାଖି 55 କିଲୋମିଟର ପର୍ଯ୍ୟନ୍ତ ଏଇଟା ମାନେ ଯେଉଁ ପାଣିଟା ଷ୍ଟକ୍ ହେଇକି ଅଛି। ଦେଖନ୍ତୁ, ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ଏପଟକୁ ଛାଡ଼ୁନାହାନ୍ତି, ମାନେ ଏପଟକୁ ମାନେ ପୋଲିସ ମାନେ ଛାଡ଼ୁନାହାନ୍ତି ଯିବା ଲାଗି। ନହେଲେ ତ ଯାଇଥାନ୍ତି, ଭିଡ଼ିଓଟା ପୁରା ଜାରା ଖାରା ହେଇଥାନ୍ତା। ଏପଟୁ ଛାଡ଼ୁନାହାନ୍ତି। ଦେଖନ୍ତୁ, ଏଇ ଟାଇପ୍ର ଅଛି। ଯେଉଁ ଆପଣ କହୁଥିଲେ ଯେଉଁ ଦଉଡ଼ିରେ ଯେଉଁ ଯାଉଛି, ଏଇଟା ବଢ଼ିଆ ଭ୍ୟୁ ବି ଆସିବ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବି ଏମିତି ଯାଉଛି, ଭଲ ବି ମାନେ ଭ୍ୟୁ ଆସିବ ଏମିତିକାରେ। ସେପଟେ ଗୋଟେ ପାର୍କଟା ଆପଣ ଦେଖିପାରୁଥିବେ, ଦେଖାଉଛି ଜୁମ୍ କରିକି। ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଆଗକୁ ଏଇଭଳି ଭାବେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟା ଟିକେ ଦବାଇବାକୁ ଜମା ଭୁଲିବେନି। ଆଉ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ।